କଲି ଜାଣିଛୁ ତ?
କି ଜାଣିଛ?
ଆର୍ ଗୋଟେ ଅନନ୍ତ ଯୋଗ ହଁ ବେଟା।
ଭଗବାନ ଅଛେ। ଯେତେ ନି ହେଲା କଥାବାର୍ତ୍ତା।
ତତେ କହିଲି ବୋ, ଏ ଝୁରି ଝୁରା ନାଇଁ ମାରି ଆମର ସାଙ୍ଗେ ସାଙ୍ଗ ପାଠ ପଢିବା ପାଇଁ ସେତେବେଳେ କେନ୍ତା ମାନଲୁ?
ଏ ଝୁଡ଼ା ଛେଦା ତ ମୋର ସୋର ଅଛେ।
ହେନ୍ତା କେଁ? ଏ ସତ୍ୟବାନ ଋଷି ରେ ତ୍ରେତା ଯୁଗେ ହନୁ ହେଲି ମୁଇଁ, ତ୍ରେତା ଯୁଗେ ହନୁ ହେଲି। ଏବେ ଚନ୍ଦ୍ରସେନା ନାମ ମୋର, ଏବେ ଚନ୍ଦ୍ରସେନା ନାମ ମୋର, ମୁହିଁ ଚନ୍ଦ୍ର ବୀରରେ ଚନ୍ଦ୍ର ବୀର। ବୁଢ଼ାକେ ମାରଲ କାରେ ମୋର କୁଟୁମ?
କେନ୍ତା ହେଲା ଯେ?
ଜାଣୁଛ ବୁଢ଼ା ହେଲେ ବୋଲିକରି।
ଯେ ଗୋଟେ କଥା ଗୁରୁ, ତୁମେ ବି ଯେନ୍ତା ପୁଢଲିଆ, ମୁଇଁ ବି ହେନ୍ତା ପୁଢଲିଆ।
ହଁ। ହଁ। बाप का बेटा सिपाही का चला नहीं बाप जने ତୁ ତ ବାବୁ আসলা କଲି ଯୁଗ।
ହଁ। ହଁ। ଆଚ୍ଛା।
আর କଲି ଯୁଗେ କାଳିଦାସରେ ରସିକ ଲେଖିଲେ ରସ, ରସିକ ଲେଖିଲେ ରସ। କେନ୍ଦୁବାଡ଼ି ବେଟା।
ଠକୁଛ।
କେନ୍ତା?
ମହାବିଦ୍ୟାଳୟ ଠକୁଛ।
ଇଟା ତ ଏ ବାବୁ।
ହୋ ଆଜ୍ଞା, ଏଟା କେନ୍ଦୁବାଡ଼ି ଆଏ ହୋ।
ଆର ଥରେ ହେବା ଆଜି ପହଲାଟା। ନମସ୍କାର ଦର୍ଶକ ବନ୍ଧୁ।
ହଁ, କେନ୍ତା ହଉଛେ ବୁଆ ଜୀବନ ମାନେ ଦିଅ ଏନ କରି।
ବାବୁଜି।
ଇଥି କିଏ ଜାନେ କେନ୍ତା ହଉଛି ଏଇଟା।
ଆଇଟା ଦେଇଦିଅ କଲେ।
ଏ ବା ଚଲୁଟା ଦିଅ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ, ସଂପୂର୍ଣ୍ଣା ମହିଲା ଦଣ୍ଡ ନୃତ୍ୟ ଗନିଆଁପାଲି ମେନେଜର ଆଲୋକର ତତ୍ତ୍ୱାବଧାନରେ ଆମେ ଏ ବର୍ଷ ଇ ଦଣ୍ଡ ପରିବେଷଣ କରିବୁ। କିଛି ଯଦି ତ୍ରୁଟି ହୁଏ ତାହେଲେ ଆପଣମାନେ କ୍ଷମା ଦେବେ। କାହିଁକି ବାବୁ, ସଭାୟାଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍ ସଭାୟାଂ ବସୁଧାକାରଂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ପ୍ରବୟତେ।
ସଭା ହେଉଛି କୋଟିଏ ଶିବଲିଙ୍ଗ ସଙ୍ଗେ ସମାନ ଏବଂ ସଭା ହେଉଛି ସମୁଦ୍ର ସଙ୍ଗେ ସମାନ।
ଆଚ୍ଛା। ହଁ, ସତ।
ସମୁଦ୍ର ଯେପରି ଥଳକୂଳ ପାଇ ହୁଏ ନାହିଁ, ଠିକ ଅଛି, ଏହି ସଭାର ମଧ୍ୟ ଥଳକୂଳ ପାଇ ହୁଏ ନାହିଁ।
ଆଚ୍ଛା।
ଏ ବାବୁ, ସମୁଦ୍ରରେ ଡଙ୍ଗା ଲାଗ୍ସି, କିନ୍ତୁ ଇ ସଭାରେ କେନ୍ ଡଙ୍ଗା ଲାଗି ଜାଣିଛୁ?
କେନ୍ ସଭା କେନ୍ ଟଙ୍କା?
ଇ ସଭାରେ ନମସ୍କାର ରୂପକ ତରଣୀ ଦରକାର।
ବୋଲେ ନତମସ୍ତକ କରି ମୁଠଟା ନେଇଦେଲା ସମୁଦ୍ର ପାର।
ମୁଡ ଗାଳି ଦେଲେ ସମୁଦ୍ର ପାର ହଉଛନ୍ତି।
ଆଚ୍ଛା।
ବାବୁ, ଯେ ବଲବା ମୁଇଁ আর ସେ କହବା ମୁଇଁ।
ହଁ।
କାହିଁକି ଲାଗି?
ହାତିର ଲାଗି।
ବ୍ରହ୍ମ ନିରୂପଣରେ ପ୍ରମାଣ ଅଛି ବାବୁ।
ବୋଲି।
ସତ୍ୟ ଯୁଗେ ବ୍ରହ୍ମ ଚୁହା କରିଥିଲା ଚାରି ପାଦ ସତ ହେତୁ। ସତଯୁଗ ଲୋକେ ସବୁ ସତ କଥା କହୁଥିଲେ, ସେଥିଲାଗି ସେ ହେଲା ସତଯୁଗ।
ଆଚ୍ଛା। ହଁ।
ସତ୍ୟ ଯୁଗେ ବ୍ରହ୍ମ ଚୁହା କରିଥିଲା ଚାରି ପାଦ ସତ ହେତୁ।
ହଁ।
ଏଣୁ ଭଗବାନ ଚାରି ଅକ୍ଷର ବିଶିଷ୍ଟ ଠାକୁର ହେଇଥିଲେ।
ଆଚ୍ଛା।
ନରସିଂହ।
ନରସିଂହ।
আর ଚାରି ଅକ୍ଷର ବିଶିଷ୍ଟ ଅସୁର କେବେ ଥିଲେ? ହିରଣ୍ୟାକ୍ଷ।
ହଁ।
ତ୍ରେତୟା ଯୁଗରେ କଣ୍ଠ ଚକ୍ର ଥିଲା ସପ୍ତପାଦ ସଦାଶୁ।
ହଁ।
ଏ ବାବୁ, ଏଣୁକରି ଭଗବାନ ତିନି ଅକ୍ଷର ବିଶିଷ୍ଟ ଠାକୁର ହେଇଥିଲେ।
ଓ। ହଁ।
ଶ୍ରୀରାମ।
ଶ୍ରୀରାମ।
আর ତିନି ଅକ୍ଷର ବିଶିଷ୍ଟ ଅସୁର କେବେ ଥିଲେ?
ରାବଣ।
ଦ୍ୱାପର ଯୁଗରେ ଦୁଇ ପାଦ ମିଥ୍ୟା ବ୍ରହ୍ମ ରହିଲା।
କଂସ କୃଷ୍ଣ।
ଏଣୁକରି ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ଠାକୁର ହେଲେ କୃଷ୍ଣ।
କୃଷ୍ଣ।
আর ଦୁଇ ଅକ୍ଷର ବିଶିଷ୍ଟ ଅସୁର କେବେ ଥିଲେ?
କଂସ।
ଏ କଳି ଯୁଗରେ ଦୁଇ ପାଦ ମିଥ୍ୟା ବ୍ରହ୍ମ ତାଳୁ ତାର ପଥେ।
ଆଚ୍ଛା।
ଏ କଳି ଯୁଗରେ ଏକ ଅକ୍ଷର ବିଶିଷ୍ଟ ଠାକୁର କେନ୍ଟା?
ଓಂ କେ।
হ্যাঁ, କ୍ଷୀର ଏଠା ନୀର ଏଠା ଆବରଣ ଏଠା ବେଦ আর ରାମ ନାମଟା ସହଜେ ଏଠା କାଇଁ ଏଠା କେନ ପଦ।
ଏ ବାବୁ, କଳି ଯୁଗରେ ଏକ ଅକ୍ଷର ବିଶିଷ୍ଟ ଠାକୁର ହଉଛେ ଓମ୍, ଆର୍ ଏକ ଅକ୍ଷର ବିଶିଷ୍ଟ ଅସୁର ହଉଛେ ମୁଁ।
ଓ। ଆଚ୍ଛା।
ଯିଏ ବୋଲସି ମୁଇଁ
ସେ ପଡ଼ବା ଭୁଇଁ।
ତ ଘରକେ ଯିମା।
ଚାଲ।
আর ନନୀ ଟିକେ ଡାକିଦେବା ବାବୁ।
ହଏ।
ହେଁ।
ଗୋଟେ କଥା, ସେ ସାଜଲା ବାଜଲା ନନି ମାନେ କାଁ କରବ, ଅନ୍ୟ ନନି ମାନେ ଆନ।
ଘର ନି ବାନୁ ସତେ। ଏ ଗେଲେଇ ମନି କୁଟିଲା କୁଟିଲା ରେ।
ଇଟା
କି ହେବା ଟୁଣେ ଖାଲି ଟୁଣେ।
ଇଟା ପାରେ।
ହଁ।
ଇଟା ପାରେ।
ଓହୋ, ଖାଲି ଫେକ୍ଟିଆ ଶିଖିଛି। ଏ ବାବୁ, ତୁଇ ହେ ଫେକ୍ଟିଆ ଚନ୍ଦ୍ରସେନା ମାନଙ୍କ ସାଙ୍ଗେ ସାଙ୍ଗ ହେଇଛୁ, ତୁ ହେଟା ଶିଖିଛୁ।
ଓ। ହଏ ହଏ। ହଏ ହଏ।
ହେନ୍ତା ନାଇଁ ରେ ବାବୁ। ଆରେ ଚନ୍ଦ୍ରସେନା ତ ବୀର ହେବ, ସେଟା କେତେବେଳେ ମାନେ କମେଡି ନୁହେଁ, ସେ ହେଟା ପରିବେଷଣ କରୁଛନ୍ କଣ ବୋଲିକିରି ଚନ୍ଦ୍ରସେନା ବୀର।
କେନ୍ତା ହେବା? ଆଚ୍ଛା। ନାଇଁ ସେ ଆଡଜଷ୍ଟ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ସେ ଥିଲା କଂସର ସେନାପତି ବାବୁ, କଂସ ସେନାପତି ଥିଲା।
କେନ୍ତା?
ଯେତେବେଳେ ମୈଥିଳୀ ସଙ୍ଗେ କଂସର ଯୁଦ୍ଧ ହେଲା, ସେ ସମୟରେ କଂସ ସେନାପତିକୁ ହିସାବରେ ଡକେଇ ପଠାଲା ଚନ୍ଦ୍ରସେନାକେ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ଚନ୍ଦ୍ରସେନା ବୋଲା, ହଉ ନୂଆ ବିହା ହେଇଛେ, କେନ୍ ଯୁଦ୍ଧ ଯିବ ବୋଲା।
ହଁ, ମୋର ପରେ ବିହା ହେବାର 5 ଦିନ ହଉଥିବାର କିଏ ଡାକି ଆନା କରି ଯିମି ତାର ଡଣ ବଜାର ଯିମି।
କଂସ ରାଗ ହେଇକରି ବାବୁ କହିଲା, ତୁ ଗୋଟେ ଦେଶଦ୍ରୋହୀ ବୋଲା। ଏନ୍ତା ମାଡ଼ ଦେଲା ଯେ ତାହାକେ ବ୍ୟାଧି ହୋଇଗଲା ବାବୁ।
ଆଚ୍ଛା ଆଚ୍ଛା।
ତାର କଂସ ଗୁଣ ନାଇଁ ଥାଇ ଯେନ୍ ଟିକେ ଟିକେ ଥିଲା ବି ଶେଷ। ସୁରୁନନି ମୋର କୁଟିଲା କୁଟିଲା ରେ, ଶୁଖିଲା ମୋର ଟୋଟି ଶୁଖିଲା। ବାବୁ, ପାଣି ଦରକାର କଲା ମତେ। ଏ ଡାକି ଡାକି କରି ଟୋଟି ଶୁଖିଲା ରେ, ଟୋଟି ଶୁଖିଲା, ହେଲା କୁଟିଲା ରେ, ହେଲା କୁଟିଲା ରେ। ଆସରେ ଗେଲେ ମୋର କୁଟିଲା ରେ, ଆସରେ ଗେଲେ ମୋର କୁଟିଲା ରେ, ତୋର ଲାଗୁଛେ ଘର, ଲାଗୁଛେ ଘର, ତୋର ବିନେ ଚିନା ଲାଗୁଛେ ଘର, ଲାଗୁଛେ ଘର, ଅନ୍ଧାର କୁଟିଲା ରେ, ଅନ୍ଧାର କୁଟିଲା ରେ। ଏ ସୁରିନୁନି,
ତୁମର ସୁରୁନି ଯାଇଛନ୍ ପାନି।
ତୋର ତ ନାହଲା ଦୋଷ ହଉଛି। ଇ ରାତ ବେଲା କେ ପାନି ଯିବ?
ହଏ, ଡଣ ହଉଛି ଠାଣ୍ଡା ବୋଲିକିରି ନେଇ ଯାଇଛନ୍।
ଠକୁଛୁ।
କେନ୍ଟା?
ଏ ବୁହେନ କୁଟିଲା କୁଟିଲା କୁଟିଲା।
ଗୋ ବନେ କୁଟିଲା ରଖିଛି।
ହି ମାମୁ ଗୋ,
ଓ କଲି ବଲି ଭାଞ୍ଜି ଗୋ।
ପିଲାରେ ମତେ କିଏ ଗୋଟେ ସୁରୁନନି ସୁରୁନନି ବୁହେନ ବୁହେନ ବୋଲି ଡାକୁଛନ୍ ଗୋ ମାମୁ।
ଏ ମା, ତୋର ଦଦା ଘଏତା, ତୋର ଦଦା ଘଏତା, ତୋର ଦଦା ଘଏତା।
ଏ
କାଁ ହେଲା ଭା?
ତୋର ଦଦା ହେଇছে ବଲ।
ହଏ ଯେ ତୁମର ନିନିର କାନୁ ଦଦା ଓ ତାକର ବହୁର କାଁ ଲାଗିବ? ତାକର ବହୁର କାଁ ଲାଗିବ?
ନିଜର ତାର ପତି।
ପତି ବୋଇଲେ ହେଟା ବି ଘଏତା ଏ।
ହେନ୍ତା କେଁ?
ହଁ।
ହି ମାମୁ ଗୋ,
ଆଚ୍ଛା।
ଓ।
ମତେ କିଏ ଡାକେ ସୁରୁନାନୀ ଗୁଣର ମାଣି, ପାରି ହେଉଥିନି ଚକାବେନି।
ଲଗରେ ଲଗା।
ହି ମାମୁ ଗୋ, ହେ ପିଲା ମୁଇଁ ବେନି ପାରି ହେଉଥିଲେ ମତେ କିଏ ଗୋଟେ ଡାକୁଛେ ଗୋ ମାମୁ।
ଏ ମା, ତୋର ଦଦା, ତୋର ଦଦା।
ସତ କା ଗୋ ମାମୁ?
ହଏ ହଏ।
ମତେ କିଏ ଡାକେ ସୁରୁନାନୀ ଗୁଣର ମାଣି, ଚକାବେନି ପାରି ହେଉଥିନି ଚକାବେନି।
ହି ମାମୁ ଗୋ, ହି ମୋର୍ ଦାଦା ନାଇଁ ହେଇଥିବେ ବୋଲୁଛେ ଗୋ।